ତ ଫ୍ରେଣ୍ଡ, ସକାଳୁ ସକାଳୁ ବୋଉ ବର୍ତ୍ତମାନ ଆମର ଏପଟେ କ'ଣ ତିଆରିରେ ଲାଗି ପଡ଼ୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ କ'ଣ ହେଉଛି ପ୍ରସ୍ତୁତି? ବୋଉର ସବୁଠୁ ଫେଭରାଇଟ୍, ସବୁଠୁ ବହୁତ ପସନ୍ଦର, ମନ ପସନ୍ଦର ଜିନିଷ ଲଙ୍କା ଚପ୍।
ତତେ ମୁଁ ରାଗିଛି, ସେଇଥିପାଇଁ ଏତିକି ବଡ଼ ବଡ଼ ଲଙ୍କା ଖାଇପାରିବି।
ହଁ ନା? ତ ବର୍ତ୍ତମାନ ଆମର ତେଲ କଡ଼େଇ ଏପଟେ ଗରମ ହେଲାଣି, ଆଉ ତା ସହିତ ଏପଟେ ଲଙ୍କା ଚପ୍ ବର୍ତ୍ତମାନ ପ୍ରସ୍ତୁତି ହବ। ଆଉ ଆମେ ଅପେକ୍ଷାରେ ଅଛୁ ଯେ କେତେବେଳେ ଲଙ୍କା ଚପ୍ ପ୍ରସ୍ତୁତି ହେଇସାରିବ, ତାପରେ ଆମେ ଆମ ଭୋକକୁ ମେଣ୍ଟେଇବୁ। ସେଇଟାକୁ ଆମେ ଅପେକ୍ଷା କରିଛୁ ନା ବୋଉ?
କାହିଁକି ବସୁ ପୁରା ନା?
ତ ବର୍ତ୍ତମାନ ଦେଖନ୍ତୁ, ଗରମା ଗରମ ଲଙ୍କା ଚପ୍ ବର୍ତ୍ତମାନ ରେଡି ହଉଛି କେମିତିକା।
ଆସନ୍ତାକାଲି ବାଜିମାତ କରିବ ଚାଲନ୍ତୁ ଦେଖିବା ଦୁଗ୍ଧା ଯାତ୍ରା ପଡ଼ିଆ। ଦୁଗ୍ଧା ଯାତ୍ରା ପଡ଼ିଆରେ କାଲି ଚହଳ କଲା, ଚହଳ କଲା ଗଜଲକ୍ଷ୍ମୀ ଗଣନା, ଗଜଲକ୍ଷ୍ମୀ ଗଣନା, ଗଜଲକ୍ଷ୍ମୀ ଗଣନା, ଗଜଲକ୍ଷ୍ମୀ, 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 ଗଜଲକ୍ଷ୍ମୀ। କାଲି ନୂଆ ନାଟକ ଜନମ ନେଇଛି କାନ୍ଦିବା ପାଇଁ, ରେକର୍ଡ କଲା।
କାଲି ଦେଇ ଯାତ୍ରା ଦେଖତେ ଯିବୁ ତ? ଯାତ୍ରା ଡାକିକି ଗଲେଣି, ଯିବୁ ତ ଦେଖତେ?
ଟିକଟ କାଟିଲେ ଦେଖିବା ଆଉ।
ଆସନ୍ତା କାଲି ଆମର ଯାତ୍ରା ଆମ ଗାଁରେ। ଆଉ ମୋ ବହି, ମାନେ ମୁଁ ଯୋଉ ବହିରେ ଅଛି, ସେଇ ବହିଟା ହିଁ କାଲି ହଉଛି, ଜନ୍ମ ନେଇଛି କାନ୍ଦିବା ପାଇଁ।
ଧଇଁଆ ଧଇଁଆ ହିରୋ ମାନଙ୍କୁ ନେଇ।
ଧଇଁଆ। ତ ମେନ୍ ଟେନସନ ସାଙ୍ଗମାନେ, ବର୍ତ୍ତମାନ ମୋର ଭଏସ ପୁରା ପଡିଯାଇଛି। ପାଣି ସବୁବେଳେ ଚେଞ୍ଜ ହେଲା, ଏ ଜାଗାରୁ ସେ ଜାଗା, ସେ ଜାଗାରୁ ସେ ଜାଗା, ଏମିତିକା ସବୁବେଳେ ପାଣି ଚେଞ୍ଜ ହେଲା ନା, ତ ଯାହାଫଳରେ ବର୍ତ୍ତମାନ ଭଏସ ପଡିଯାଇଛି। ଆଉ ମୁଁ ସେଥିପାଇଁ ମେଡିସିନ ବି ଖାଉଛି ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ମା ଯିଏକି ମତେ ନ ଦେଇକି ଲଙ୍କା ଚପଟା ଖାଇଦଉଛୁ। ଏଇଆ ବୋଉ ଗୋଟେ ଏମିତିଆ କରିବା କଥା ମୋ ସହିତ, ପୁଅ ସହିତ। ଏ ଟିକେ ପାଇଲି ଏତିକି, ଥରେ ବି ଖାଇନି ଆଜି, ତୁ ଟେଷ୍ଟ କରିବା ଆଗୁଆ।
ପେଟ କାଟିଆ।
ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଟେ ଲଙ୍କା ଚପ୍ ଏଠୁ ନେଇଯିବି। ଏବେ ଟେଷ୍ଟ କରିବା ଆମେ ବି ଲଙ୍କା ଚପ୍, କାହିଁକିନା ବହୁତ ଖାଇଲା, ଆମକୁ ଲଙ୍କା ଚପ୍ ଦେଲାନି। ଥରେ ଖାଉଛୁ ଏଇଟା ବୋଉ, ଆଗରୁ ଖାଇନି। ବଢିଆ ଲାଗୁଛି, ସୁପର।
ଆଖିକା ଫୁଲିକି କେରକ ହେଲାଣି ଦେଖିଛୁ ନା?
କିଛି ହେଇନି, ତୁ ଖାଲି ଅଧିକା ଭାବୁଛୁ ହେଲା।
ହିରୋ ନା ଜିରୋ ହେଇଯିବ ଏକାଥରେ।
କିଛି ହେଇନି, ତୁ ଅଧିକା ରହ, ମୁଁ ଖାଇମି, ତୁ କାହିଁ ଏତେ ଛାନିଆ ହଉଛୁ? ମୁଁ ତ ଖାଇବା ଟାଇମରେ ଖାଇମି ମେଡିସିନ।
ତୁ କଣ ଖାଇସାରିଲୁଣି ପରା, ଏତେ ପର୍ଯ୍ୟନ୍ତ ଖାଇନୁ?
ତ ଫ୍ରେଣ୍ଡସ୍, ମୁଁ ସେତେବେଳେ ମୁଁ କହୁଛି ମେଡିସିନଟା ଖାଇବି।
ଆଗର ଏଇ କଥା କହିଲା।
କି ନେଟକି ଯିବ ଯଦି?
ନେଟକି ଯାଉ। ଟିକେ ବଦମାସି କରୁଛୁ ଏଠି, ଉଦା ହେଲା ବେଳକୁ ଉଦା ହଉଛୁ। ମେଡ଼ିସିନ ଖାଇଲା ବେଳକୁ ତୁ ଜାଣିନୁ କି ଥଣ୍ଡା ହେଲେ ମେଡ଼ିସିନ ଖିଆଯାଏ ବୋଲି? ଆଗ ଛୋଟ ଛୁଆର କହ ତମର ଯଦି ଆଉ ଗୋଟେ ନେ। ପିନ୍ଧ।
ମଜା ଲାଗୁଛି ତତେ?
ଆରେ ହଜମ ହେଇଯିବ ଶୀଘ୍ର ଶୀଘ୍ର।
ମତେ ଆଉ ଗୋଟେ ମଜା ଅଛି।
ଶୀଘ୍ର ଶୀଘ୍ର ମେଲ୍ଟ ହେଇଯିବ, ମେଲ୍ଟ ହେଇଗଲେ ଶୀଘ୍ର ଶୀଘ୍ର ଥଣ୍ଡା ଛାଡ଼ିଯିବ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମ ସ୍କୁଲ ପାଖରେ ଆସି ପହଞ୍ଚି ଯାଇଛୁ ଆମେ। ଆମ ଗାଁ ସ୍କୁଲ ଏଇଟା ଦେଖିପାରୁଥିବେ। ଏଇ ସ୍କୁଲରେ ଆମେ ପାଠ ପଢ଼ୁଥିଲୁ, ସ୍କୁଲର ପଛ ସାଇଡ଼୍ରେ। ତ ପଛ ସାଇଡ଼୍ରେ କ'ଣ ପାଇଁ ଠିଆ ହେଇଛି ଜାଣିଛନ୍ତି? ତ ପଛ ସାଇଡ଼୍ରେ ଠିଆ ହେଇଛି ଏଇ ଜିନିଷଟା ଆପଣଙ୍କୁ ଦେଖେଇବା ପାଇଁ। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖନ୍ତୁ। ଆଉ ମୋତେ ଖୋଜିକି ପାଉଛନ୍ତି ନା ନାହିଁ ସେଇଟା ଜଣାଇବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଦେଖନ୍ତୁ ଆମ ଗାଁ ଯାତ୍ରା ବ୍ୟାନର। ଆମ ଗାଁ ଯାତ୍ରା ବ୍ୟାନରରେ ଦେଖନ୍ତୁ, ମୁଁ ଏଇ ଜାଗାରେ ଠିଆ ହେଇଛି, ଏଇଠି ମୁଁ ଅଛି ଦେଖନ୍ତୁ। ଆଉ ଗାଁ ଯାତ୍ରା ହେଉଛି 20/21/2024, ମାନେ ଆସନ୍ତାକାଲି ଆଉ ତା ପରଦିନ। ଗାଁର ନାଁ ହେଉଛି ଦୁଗୁଧା। ଆଉ ମୋ ଯାତ୍ରା, ମାନେ ମୁଁ ଯେଉଁ ବହିଟା କରୁଛି, ସେ ବହିର ନାମ ହେଉଛି ଜନ୍ମ ନେଇଛି କାନ୍ଦିବା ପାଇଁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଆମ ଗାଁ ଯାତ୍ରା ପଡ଼ିଆରେ। ଆଉ ଯାତ୍ରା ପଡ଼ିଆରେ ସାମ୍ନାରେ ବର୍ତ୍ତମାନ ପୁରା ଟେଣ୍ଟ ବନ୍ଧା ହେଉଛି ଆଉ ମଞ୍ଚ ଏପଟେ ସେଟ୍ ହେଉଛି। ବର୍ତ୍ତମାନ ଦେଖିପାରୁଥିବେ, ପୁରା ବାଉଁଶ ହେରିକା ବନ୍ଧା ହେଇକି ପୁରା ରେଡ଼ି ହେଇଗଲାଣି ବର୍ତ୍ତମାନ ଦେଖିପାରୁଥିବେ। ଆଉ ତପୁ ଭାଇ କେତେ ଲାଜ କରୁଛନ୍ତି ବର୍ତ୍ତମାନ ଦେଖନ୍ତୁ। ତପୁ ଭାଇ, ତପୁ ଭାଇ, ତପୁ ଭାଇ, ତପୁ ଭାଇ, କ'ଣ ଲାଜ କରୁଛନ୍ତି ଆପଣ? ଆପଣ ଯେଉଁ ଏଠି ଟେଣ୍ଟ କାମଟା ଧରିଛନ୍ତି, କେତେ ଟଙ୍କା ନେଇଛନ୍ତି ଏଠି ବଜେଟଟା? ହେଁ, ସେ ଭାଇ ଲାଜ କରି ପଳଉଛନ୍ତି। ତ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ ବାଉଁଶ ପୁରା ବନ୍ଧା ହେଇକି ପୁରା ସେଟ୍ ହେଇଗଲାଣି ବର୍ତ୍ତମାନ, କାହିଁକିନା ରାତି ପାହିଲେ ଯାତ୍ରା। ତ ସେଥିପାଇଁ ଆମର ସେଇଟା ହେଉଛି ଗ୍ରୀନ୍ ରୁମ୍, ସେ ସାଇଡ଼୍ଟା ହେଉଛି। ଆଉ ସେକଡ଼ ଆମେ ସେଦିନ ଯେଉଁ ରିହର୍ସାଲ୍ ପ୍ରାକ୍ଟିସ୍ ହେଉଥିଲା ସେ ସାଇଡ଼୍ରେ। ଆଉ କେତେ ବଡ଼ ଷ୍ଟେଜ୍ ଦେଖିପାରୁଥିବେ। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକି ନା ରାତି ପାହିଲେ ଯାତ୍ରା।
ଆଉ ଏଇଟା ଦ୍ୱିତୀୟ ଥର ପାଇଁ ମୁଁ ଯାତ୍ରା କରୁଛୁ ଆଉ ମେଜର କ୍ୟାରେକ୍ଟର ଗୋଟେ ଦିଆହେଇଛି। ଦେଖିବା କ'ଣ ହେଉଛି। ତ ଯାତ୍ରା ଭଲରେ ସମ୍ପାଦନା କରିପାରୁଛି କି ନାହିଁ, ସେଇଟା ଦେଖିବା। ଆଉ ଭଗବାନଙ୍କୁ ଡାକୁଛି ମୁଁ ଯାତ୍ରା ମାନେ ଷ୍ଟେଜରେ ଯେମିତି ଡାଇଲଗ୍ ନ ଭୁଲେ। ଷ୍ଟେଜରେ ଡାଇଲଗ୍ ମନେ ରହିବା ଦରକାର, ଯାହା ହେଲେ ବି କହିବା ଦରକାର। ଆରଥରକା ତ ଭଲରେ ହେଇଥିଲା, ଆପଣମାନଙ୍କର ବି ଫିଡ଼ବ୍ୟାକ୍ ବହୁତ ଭଲ ଭାବରେ ମିଳିଥିଲା। ତ ଏଥରକା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୁଁ ୟୁଟ୍ୟୁବରେ ନିହାତି ପକେଇବି ଭିଡ଼ିଓ, ଆଉ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ କି ଆପଣମାନଙ୍କୁ ଯାତ୍ରା ଭିଡ଼ିଓ କେମିତି ଲାଗିଲା। ତ ଠିକ୍ ଅଛି ସାଙ୍ଗମାନେ, ଆଉ ବୋଉ ବି ସେପଟେ ଫୋନ୍ କରିଥିଲା। ବର୍ତ୍ତମାନ ମୁଁ ଗଲେ ହାଟକୁ ଯିବି ଟିକେ ପନିପରିବା ଆଣିବା ପାଇଁ। ଆଉ ତପୁ ଭାଇ ତ ଖାଲି ଲାଜ କରୁଛୁ। ଆଉ ତପୁ ଭାଇ ତ ବର୍ତ୍ତମାନ ତପୁ ଭାଇକୁ ଆମେ ପାଇଯାଇଛୁ। ତପୁ ଭାଇ ଖାଲି ଲାଜ କରୁଛନ୍ତି। ତପୁ ଭାଇ, ଯାତ୍ରା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି?
ଯାତ୍ରା ପାଇଁ ସେମିତି କିଛି ଏକ୍ସାଇଟେଡ୍ ନାହିଁ।
କାହିଁକି?
କିସ କରିମି? ତୁ ତ କହୁଛୁ ରାତି ପାହିନେ ଯାତ୍ରା, ଯେରକ ସକାଳୁ ଯାତ୍ରା ହବ, ଯାତ୍ରା ହେଲା ବେଳକୁ ରାତି ବେଳେ।
ନା ବେ, ଆମ ଯାତ୍ରା ଦେଖିବା ପାଇଁ କେତେ ଏକ୍ସାଇଟେଡ୍?
ବହୁତ।
ବହୁତ। ଆପଣ ବି ଏଠି କ୍ୟାରେକ୍ଟର ଲିଭଉଛନ୍ତି ଯେ ବ୍ରାହ୍ମଣ କ୍ୟାରେକ୍ଟର ନା କ'ଣ କ୍ୟାରେକ୍ଟର ଏଠି ଲିଭଉଛନ୍ତି?
ଦରକାର ନାହିଁ, ମୋର ଯାତ୍ରା ଫାତ୍ରା କରିବା ଦରକାର ନାହିଁ। ମୁଁ ରାତି ରାତେ ରାତ ବଡ ଲୋକ ହେମି।
ହଁ।
ଧନ୍ଦାରେ ପଶିବା।
Yes. ବର୍ତ୍ତମାନ ହାଟରେ ଯାଇକି ପନିପରିବା ନେଇକି ମୁଁ ଏବେ ଆସି ପହଞ୍ଚିଗଲି ଘରେ। ଆଉ ପନିପରିବା ଏଇଠି ସବୁ ଅଛି, ଦେଖିପାରୁଥିବେ କ'ଣ କ'ଣ ସବୁ ଆସିଛି। ଆଉ ମୋ ସହିତ ବୋଉ ବି ଯାଇଥିଲା ଆଜି ହାଟ। ତ ବୋଉ ହାଟରୁ ଏବେ ମୋ ସହିତ ଆସିକି ବର୍ତ୍ତମାନ ସେ ଦୋକାନ ଖୋଲିବାରେ ଏପଟେ ବ୍ୟସ୍ତ ନାଇଁ, ଦୋକାନ ଖୋଲିବାରେ ପୁରା ବ୍ୟସ୍ତରେ ଲାଗି ପଡ଼ୁଛନ୍ତି ବର୍ତ୍ତମାନ କାମରେ। ଆଉ ରାତି ପାଇଲେ ମାନେ କାଲି ଯାତ୍ରା, ସେ ଉପରେ ଆପଣ କ'ଣ କହିବେ?
ପୁରା ଏକ୍ସାଇଟେଡ୍ ଅଛି। ଆଉ ଆପଣମାନଙ୍କର ପ୍ରୟାସ ମହାପାତ୍ର କେମିତି ଯାତ୍ରା କରିବେ ଆଉ ଆପଣମାନେ ସମସ୍ତେ ଏନ୍ଜୟ କରିବେ ଆଉ ଯାତ୍ରାକୁ ଦେଖିବେ, ଭଲ ଭଲ କମେଣ୍ଟରେ ଲେଖିବେ ସେ ଭଲ କଲା କି ଖରାପ କଲା ଆଉ।
ଭଲ ଭଲ କମେଣ୍ଟରେ ନୁହଁ, ଭଲ ହେଇଛି କି ନାହିଁ କମେଣ୍ଟରେ ଜଣାଇବେ।
ସେଇଟା ଜଣେଇବେ।
ଓକେ, ଆଜି ବହୁତ ପ୍ରାକ୍ଟିସ ନଉଥିଲା। ମାନେ ମୋ ପାଖରୁ ବୋଉ ଆଜି, ବୋଉ ସ୍କ୍ରିପ୍ଟଟା ମୁଁ ଧରେଇ ଦେଇଥିଲି, ବୋଉ ପାଖରୁ ଆଜି ରିହର୍ସାଲ ପ୍ରାକ୍ଟିସ ସେ ନେଉଥିଲା। ମାନେ ମୁଁ ଡାଇଲଗ ଡେଲିଭରି କରୁଥିଲି, ସେ ଶୁଣୁଥିଲା। ଆଉ ଏମିତି ସବୁ ମାନେ ବହୁତ କହିବିନି ଏବେଠୁ ସସ୍ପେନ୍ସ, ମୁଁ ଜଣେଇବିନି, ଖାଲି ଏତିକି ଜଣେଇ ଦେଉଛୁ, ବହିର ନାମ ହେଉଛି ଜନ୍ମ ନେଇଛି କାନ୍ଦିବା ପାଇଁ। ଏ ବର୍ଷ ଦୁଇ ଦୁଇ ଦିନ ଯାତ୍ରା ହେଉଛି, 20 ତାରିଖ, 21 ତାରିଖ। ତ 2 ଦିନ ଯାତ୍ରାରୁ ଆମର 20 ତାରିଖ ମାନେ କାଲି, ଆସନ୍ତା କାଲି ମୋର ଯାତ୍ରା ଅଛି। ଆଉ ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଆଉ କ'ଣ କହିବି, ମାନେ ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହିଦେଉଛି, ଯେଉଁମାନେ ଆମ ଘର ପାଖାପାଖି ଅଞ୍ଚଳରେ, ସେମାନେ ଯଦି ଚାହିଁବେ ଦୁଗ୍ଧା ଗାଁରେ ଯାତ୍ରା ହେଉଛି, ଆସିକି ବୁଲିକି ଟିକଟ ସଂଗ୍ରହ କରିକି ଆପଣମାନେ ସିଟ୍ରେ ବସିପାରିବେ ଆଉ ମୋ ଯାତ୍ରାକୁ ଲାଇଭ୍ରେ ଏନ୍ଜୟ କରିପାରିବେ। ମୋର ଖାଲି ନୁହଁ, ଆମ ଗାଁର ଯେତିକି ଜଣ ବଡ଼ ମାନେ କକା ଅଛନ୍ତି, ବଡ଼ ବାପା ଅଛନ୍ତି, ଜେଜେ ଅଛନ୍ତି, ଏମିତି ସବୁ ମାନେ ଗାଁର ସମ୍ପର୍କୀୟ ଯେତିକି ଜଣ ଅଛନ୍ତି, ସମସ୍ତେ ମିଶିକି ଆମେ ଯାତ୍ରା କରୁଛୁ। ଆଉ କେମିତି ଲାଗିବ ଟିକେ ନିଶ୍ଚୟ ଆମର ମାନେ ଜଣେଇବେ। ଫାଇନାଲି ଫ୍ରେଣ୍ଡସ୍, ଆଜି ବ୍ଲଗ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗରେ। ଏଥି ସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଛି ତ like, comment, share and subscribe କରିବେ ଏବଂ ଖୁବ୍ ସାରା ବ୍ଲେସିଂ କରିବେ। ଆଉ ଭଗବାନଙ୍କୁ ପ୍ଲିଜ୍ ଦୟାକରି ଡାକନ୍ତୁ ଯେମିତି ମୁଁ ଯାତ୍ରା ଟିକେ ଭଲ କରେ, ଡାଇଲଗ ଯେମିତି ନ ଭୁଲିଯାଏ, ଆଉ ଭଲ ହବା ଦରକାର। ନୂଆ ନୂଆ କରୁଛି ଆଉ।
ଆଉ ସେ ମୁଣ୍ଡ ଡାଇର କରୁଛୁ, ଆପଣମାନେ ଆଶୀର୍ବାଦ ଦିଅନ୍ତୁ।
ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ମୁଁ ମୁଣ୍ଡ ଦେଖେଇ ଦେଇଛି ଅଲରେଡି। ତ ଠିକ ଅଛି ସାଙ୍ଗମାନେ, ଟାଟା, ବାଇ ବାଇ। ବୋଉ, ଶେଷରେ ଆଉ ଥରେ କ'ଣ କହିବୁ ଏବେ?
ମୁଁ ଆଉ କ'ଣ କହିବି? ଆପଣମାନେ ତ ଆର ବର୍ଷ ବହୁତ ବଢିଆ ଭଲ ପାଇବା ଦେଇଥିଲେ ଯାତ୍ରାକୁ, ଆଉ ଏ ବର୍ଷ ବି ବଢିଆ ଯାତ୍ରାକୁ ଦେଖିବେ, ଏନ୍ଜୟ କରିବେ, ଭଲ ପାଇବେ।
ଠିକ ଅଛି। ଆଉ ଯଦି ମୋ ଦ୍ୱାରା କିଛି ଭୁଲ ହବ ତ କ୍ଷମା କରିଦେବେ। ଟାଟା, ଜୟ ଜଗନ୍ନାଥ।